ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକିର ବ୍ରୋଞ୍ଜ ପଦକ ପାଇଁ ଭାରତ ଏବଂ ଜର୍ମାନୀ ମଧ୍ୟରେ ଆଜି ମୁକାବିଲା ହେବ। ବହୁ ବର୍ଷ ପରେ ଭାରତୀୟ ଟିମ୍ ସେମିଫାଇନାଲକୁ ଯାଇଥିଲେ ମଧ୍ୟ ଶକ୍ତିଶାଳୀ ବେଲଜିୟମ ଠାରୁ ପରାସ୍ତ ହୋଇଥିଲା। ଆରମ୍ଭରୁ ବହୁତ ଭଲ ଖେଳିଥିଲେ ମଧ୍ୟ ସେମିଫାଇନାଲର ତୃତୀୟ ଏବଂ ଚତୁର୍ଥ କ୍ୱାର୍ଟରରେ ବେଲଜିୟମ ଆକ୍ରମଣର ମୁକାବିଲା କରିପାରିନଥିଲେ ଭାରତୀୟ ଡିଫେଣ୍ଡର। ଶେଷରେ ଦଳ 5-2ରେ ପରାସ୍ତ ହୋଇଥିଲା। ଦ୍ୱିତୀୟ ସେମିଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିଥିଲା ଜର୍ମାନୀ। ଏବେ ବ୍ରୋଞ୍ଜ ପଦକ ପାଇଁ ଭାରତ ଏବଂ ଜର୍ମାନୀ ମଧ୍ୟରେ ମୁକାବିଲା ହେଉଛି। 1980 ମସିହା ପରଠାରୁ ପୁରୁଷ ହକିରେ ଭାରତ ପଦକ ପାଇନାହିଁ। ହୁଏତ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଛି ଇଣ୍ଡିଆ। ବହୁ ବର୍ଷ ପରେ ସେମିଫାଇନାଲକୁ ମଧ୍ୟ ଯାଇଥିଲା, କିନ୍ତୁ ଏବେ ବି ପଦକ ଆଶା ରହିଛି ଏବଂ ଆଜି ବ୍ରୋଞ୍ଜ ଲଢ଼େଇ ହେଉଛି ଜର୍ମାନ ସହିତ। କ'ଣ କିଭଳି ପ୍ରତିକ୍ରିୟା ରଖିବେ? ଖାସ କରି ରାଉରକେଲାବାସୀ ବା ହକିର ଏନ୍ତୁଡ଼ିଶାଳ ଯାହାକୁ କୁହାଯାଉଛି, ସେମାନେ ଆଜି କେତେ ଉତ୍ସାହିତ ଅଛନ୍ତି? ଖାସ କରି ବ୍ରୋଞ୍ଜ କମ୍ ସେ କମ୍ ଆଶା ତ ଆମର ଅଛି ଯେ ଇଣ୍ଡିଆକୁ ବ୍ରୋଞ୍ଜ ମିଳିବ।
ନିଶ୍ଚିତ ରୂପରେ ରଶ୍ମି, ଯେହେତୁ ସୁନ୍ଦରଗଡ଼ ଜିଲ୍ଲାକୁ ହକିର ଏନ୍ତୁଡ଼ିଶାଳ କୁହାଯାଇଥାଏ ଏବଂ ଯେଉଁ ଆଜି ମଧ୍ୟ ବହୁତ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ଆଜି ମଧ୍ୟ ଆମେ ଆଶା କରିବା ଯେ ଭାରତୀୟ ଟିମ୍ ନିଶ୍ଚିତ ରୂପରେ ଜିତିବ ଏବଂ ଗୋଟେ ମେଡାଲ ନେଇକି ଆସିବ। ତେବେ ଆମ ସହିତ ପ୍ରଶିକ୍ଷକ ଅଛନ୍ତି ଏବଂ ଏ ଯେଉଁ ଆମେ ଯେଉଁ କ୍ରୀଡ଼ା ଛାତ୍ରାବାସରେ ଅଛୁ, ତାଙ୍କ ପ୍ଲେୟାର ମଧ୍ୟ ଅଛନ୍ତି। ପ୍ରତିକ୍ରିୟା ନେବା ଯେ ସାର୍, ଆଜି ମଧ୍ୟ ଜର୍ମାନୀ ସହିତ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ଆଜି ମଧ୍ୟ ପୁରା କାଣ୍ଟେ କା ଟକ୍କର ହେବ।
ହଁ, ପ୍ରତିଟା ମ୍ୟାଚ୍ଟା ଯେହେତୁ ସେମିଫାଇନାଲ୍ ମ୍ୟାଚ୍ଟା, ପ୍ରତି ମ୍ୟାଚ୍ଟା ହିଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଆଉ ମୁଁ ଆଶା କରୁଛି ଭାରତୀୟ ଟିମ୍ଟା ଆମ ଯେଉଁ ଜର୍ମାନୀ ବିରୁଦ୍ଧରେ ବହୁତ ବଢ଼ିଆ ବି ଖେଲେ ଆଉ ପ୍ରଦର୍ଶନ ଭଲ ବି କରିଥାଏ। ତେଣୁକରି ମୁଁ ଆଶା କରୁଛି ଆଜି ନିଶ୍ଚୟ ଆମେ ବ୍ରୋଞ୍ଜ ମେଡ଼ାଲ ପାଇବୁ। ଆଉ ଦେଖିବାକୁ ଗଲେ ଆମ ଯେହେତୁ ଟୋକିଓରେ କିଛି ନା କିଛି ଆମେ ଭଲ ପ୍ରଦର୍ଶନ ଟିମ୍ଟା କରିକି ଆସିଛି। ତାପରେ ମୁଁ ଟିମ୍ ବିଷୟରେ କହିବାକୁ ଗଲେ ଆମ ଡିଫେନ୍ସ ଟିମ୍ ଯେମିତି ଆଗଥର ଖେଳିଥିଲା ଆମର କ୍ୱାର୍ଟର ଫାଇନାଲରେ, ସେମିତି ହିଁ ଯଦି ଖେଳିଲା, ବେଲଜିୟମ୍ ଆଗେନ୍ଷ୍ଟରେ ବି ଯେମିତି ବଢ଼ିଆ ଖେଳିଲେ, ସେମିତି ହିଁ ଆଜି ବି ମେଣ୍ଟେନ୍ ହେବ। କିନ୍ତୁ ଯେଉଁ ଆମର ଯେଉଁ କାଉଣ୍ଟର ଆଟାକ୍ ଗୁଡ଼ା ହେଉଛି, ଆହୁରି ସ୍ପିଡ଼ ହେବା କଥା। ତାପରେ ଆମର ଯେଉଁ ପ୍ରେସର ଯେଉଁ ଦେବା କଥା, ସେଇଟା ପ୍ରେସର ଭଲ କରି ଯଦି ଫରୱାର୍ଡ଼ ଲାଇନ୍ ପ୍ରେସର କରିପାରିଲା, ବଲ୍ ଉଠାଇ ପାରିଲେ, ତାହେଲେ ଆମେ ନିଶ୍ଚୟ ହିଁ ଆଜି ଜିତିବୁ। ତାପରେ ମେନ୍ ହେଲା ଆଜି ଏବେର ଟିମ୍ରେ ପେନାଲ୍ଟି କର୍ଣ୍ଣରଟା, ଯେ ପେନାଲ୍ଟି କର୍ଣ୍ଣର ମ୍ୟାକ୍ସିମମ୍ ପାଉଛି ସେ ହିଁ ୱିନିଂର ଚାନ୍ସେସ୍ ରହୁଛି। ତେଣୁକରି ଆମକୁ ପେନାଲ୍ଟି କର୍ଣ୍ଣର ବି ଗେନ୍ କରିବାର ଅଛି ଆଉ ଯେମିତି ଆଭଏଡ଼ ପେନାଲ୍ଟି କର୍ଣ୍ଣର କରିବାର ଅଛି। ତେଣୁକରି ମୁଁ କହୁଛି ଯେ ଆଜି ମତରେ ଆମ ଟିମ୍ ଭଲ ବି ଖେଳିବ ଆଉ ଜିତିବ ବି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ସିନିୟର କୋଚ୍ଙ୍କର। ତେବେ ପ୍ଲେୟାର୍ସ ମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ମ୍ୟାଚ୍ ଚାଲେ, ଯେତେବେଳେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେଉଛି, ଆପଣଙ୍କୁ ମଧ୍ୟ ଟ୍ରିକ୍ସ ଶିଖିବା ପାଇଁ ମିଳୁଥିବ। ଯେହେତୁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି, 40 ବର୍ଷ ପରେ ଆମେ ପୁଣି ପଦକ ଆଶା କରିବା।
ହଁ ସାର୍, ଜରୁର, ନିଶ୍ଚୟ। ଏବେ ତ ଅଲରେଡ଼ି ପଶି ସାରିଛନ୍ତି ମେଡ଼ାଲ ଲେଭେଲରେ, ଚୌଥା ନମ୍ବରରେ ଥାର୍ଡ଼ ଫୋର୍ଥ ପାଇଁ ଖେଳୁଛନ୍ତି। ସେଥିପାଇଁ ଆମେ ଆଶା କରୁଛୁ କି ସେମାନେ ବହୁତ ବଢ଼ିଆ ଖେଳନ୍ତୁ। ଯେଉଁ ପଛ ମ୍ୟାଚ୍ ସବୁରେ ଭୁଲ ସବୁ ହୋଇଛି, ତାକୁ ସୁଧାରିକି, ତାକୁ ଭାବିକି, ମନ ଚିନ୍ତା କରିକି ସେମାନେ କରିଥିବେ। ଆଉ ଆମେ ଆଶା କରୁଛୁ କି ସେମାନେ ବହୁତ ବଢ଼ିଆ ଖେଳନ୍ତୁ ଆଉ ଜିତନ୍ତୁ। ଆଉ ଯେଉଁ ସବୁ ଭୁଲ ହେଇଥିଲା, ଆମ ମନପ୍ରୀତ ତାକୁ ଜରୁର ଜଣାଇଥିବେ ତାଙ୍କ ପ୍ଲେୟାରମାନଙ୍କୁ ଆଉ କୋଚେସ୍ମାନଙ୍କୁ। ସେମାନେ ଆଜି ଆହୁରି ଭଲ ପରିଦର୍ଶନ କରିବେ, ଏହି ଆଶା ରଖୁଛୁ ସାର୍। ଧନ୍ୟବାଦ।
ରଶ୍ମି, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ଆଜି ଆପଣ କାହାଠୁ ବହୁତ ଭଲ ଗେମ୍ ଆଶା କରୁଛନ୍ତି?
ଅବଭିୟସଲି ଇଣ୍ଡିଆକୁ ଆମେ ସପୋର୍ଟ କରୁଛୁ। ଇଣ୍ଡିଆ ଆମ ଟିମ୍ ଆଉ ଆମେ ଚାହୁଁଛୁ ଇଣ୍ଡିଆ ଆଜି ଥର୍ଡ଼ ପ୍ଲେସ୍ରେ କାଂସ୍ୟ ପଦକ ଆଣୁ। ଆଉ ଯେହେତୁ ଆମେ ଦେଖିଥିଲୁ ଯେ କି କାଲି ସେ ପଛ ମ୍ୟାଚ୍ଟା ଯେ ବେଲଜିୟମ ସହିତ ଖେଳିଥିଲେ, ତାଙ୍କୁ ପେନାଲ୍ଟି କର୍ଣ୍ଣର ଦେଇ ଦେଇକି ତାଙ୍କୁ ଆଗାମୀ ତାଙ୍କୁ ଫାଇନାଲରେ ପହଞ୍ଚାଇ ଦେଇଥିଲେ। ସେ ଭୁଲ ଆଜି ନ କରି ସେ ତାଙ୍କ ଡିଫେନ୍ସିଭ୍ ସ୍କିଲ୍ ଟାଇଟ୍ କରନ୍ତୁ ଏବଂ ତାଙ୍କ ଯେଉଁ ପେନାଲ୍ଟି କର୍ଣ୍ଣର ଅଛି ତାଙ୍କୁ ଦିଅନ୍ତୁ ନାହିଁ। ଆମେ ଏଇ ଆଶା କରୁଛୁ ସେ ଆଜି କାଂସ୍ୟ ପଦକ ଆଣନ୍ତୁ।
ନିଶ୍ଚିତ ରୂପରେ ରଶ୍ମି, ଆମେ ମଧ୍ୟ ସମସ୍ତେ ଆଶା କରିବା ଯେ କୋଉଠି ନା କୋଉଠି ଆମେ ଯେପରି ଭାବରେ ଭାରତ, ପୁରା ଭାରତର ନଜର ରହିଛି ଯେ ନିଶ୍ଚିତ ରୂପରେ ତୃତୀୟ ସ୍ଥାନରେ ରହୁ ଏବଂ ଗୋଟିଏ ମେଡାଲ କମ୍ ସେ କମ୍ ହକି ପୁରୁଷ ହକିରେ ନେଇକି
ବିଲକୁଲ ପବନ, ଗୋଲ୍ଡ ଏବଂ ରୌପ୍ୟ ତ ମିଳିପାରି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆଶା ରହିଛି କି ଯେହେତୁ ଭଲ ପ୍ରଦର୍ଶନ କରୁଛି ଇଣ୍ଡିଆ ଟିମ୍ ଏବଂ ଆଶା କି କମ୍ ସେ କମ୍ ବ୍ରୋଞ୍ଜ ପଦକ ନିଶ୍ଚିତ ଭାବରେ ଇଣ୍ଡିଆକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ମଧ୍ୟ ରହୁଛନ୍ତି ଆମ ସହିତ ଭୁବନେଶ୍ୱର। ନିରଞ୍ଜନ, ଯେ ଦେଖିବା ଆରମ୍ଭ ହୋଇସାରିଛି ଖେଳ ଏବଂ ଜର୍ମାନ 1-0ରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛି, କିନ୍ତୁ ଆହୁରି ଅନେକ ସମୟ ବାକି ଅଛି। ତେଣୁ କମ୍ ସେ କମ୍ ଆମେ ଆଶା କରିବା ଯେ ଆହୁରି ଭଲ ପ୍ରଦର୍ଶନ କରିବ ଭାରତ ଏବଂ ଆଜି କମ୍ ସେ କମ୍ ବ୍ରୋଞ୍ଜ ଭାରତ ହିଁ ହାତେଇବ।
ରଶ୍ମି, ଆପଣ ଜାଣିଥିବେ ଭାରତୀୟ ପୁରୁଷ ହକିର ଅଲମ୍ପିକ୍ ଇତିହାସରେ ଆଉ ଏକ ପଦକ ଯୋଡ଼ି ହେବାକୁ ଯାଉଛି। ମୁଁ ନିଶ୍ଚିତ ଯେ ଆଜି ଜର୍ମାନ ବିପକ୍ଷରେ ଯେଉଁ ବ୍ରୋଞ୍ଜ ପଦକ ମେଡାଲରେ ଭାରତ ବିଜୟ ହାସଲ କରିବ। ଯଦିଓ 1-0 ଗୋଲରେ ଜର୍ମାନ ଆଗୁଆ ରହିଛି, କିନ୍ତୁ ଆହୁରି ପାଖାପାଖି ଚାରିଟି କ୍ୱାର୍ଟର, ଇଏ ପ୍ରଥମ କ୍ୱାର୍ଟର ପ୍ରଥମ 2-3 ମିନିଟ୍ ଆରମ୍ଭ ହେଇଛି। କିଛି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ଏତିକି କୁହାଯାଇପାରେ, ଟିମ୍ ଇଣ୍ଡିଆ ଯେଉଁଟାକି ସେମିଫାଇନାଲ ମ୍ୟାଚ୍ରେ ବେଲଜିୟମ ବିପକ୍ଷରେ ଯେଉଁ ଭୁଲ କରିଥିଲା, ଅର୍ଥାତ୍ ଯେଉଁ ପେନାଲ୍ଟି କର୍ଣ୍ଣର ସୁଯୋଗ ସୃଷ୍ଟି କରିଥିଲା ଏବଂ ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିପାରିନଥିଲା। ଆଜି କିନ୍ତୁ ସେଇଭଳି ଡି ଏରିଆକୁ ନେଇକି ସବୁବେଳେ ପେନାଲ୍ଟି କର୍ଣ୍ଣର ସୃଷ୍ଟି କରିବ ଏବଂ ତାକୁ ଗୋଲରେ କନଭର୍ଟ କରିପାରିଲେ ଯାଇକି ବ୍ରୋଞ୍ଜ ମେଡାଲରେ ଜର୍ମାନ ବିପକ୍ଷରେ ଜିତିକି ବ୍ରୋଞ୍ଜ ପଦକ ସୃଷ୍ଟି ନେଇକି ଭାରତକୁ ଆସିବ। ଯାହା ହଉ, ବ୍ରୋଞ୍ଜ ପଦକରେ ଅନ୍ତତଃ ଆମକୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ଆପଣ ଯେମିତି ସୂଚନା ଦେଉଥିଲେ, 1980 ପରଠାରୁ ଭାରତୀୟ ଅଲମ୍ପିକ ହକିରେ, ହକି ଇତିହାସରେ ଅଲମ୍ପିକର ପାଖାପାଖି 8ଟି ସ୍ୱର୍ଣ୍ଣ ପଦକ ରହିଛି, ଗୋଟିଏ ରୌପ୍ୟ ପଦକ ରହିଛି, 2ଟି ବ୍ରୋଞ୍ଜ ପଦକ ରହିଛି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, 1929, 1932, 1936, 1948, 1952, 1956, 1964, 1980 ମସ୍କୋ ଗୋଲ୍ଡ, ଶେଷରେ ମସ୍କୋ ଅଲମ୍ପିକ୍ସରେ ଶେଷ ସ୍ୱର୍ଣ୍ଣ ପଦକ ଜିତିଥିଲେ। 1960 ରୋମ୍ ଅଲମ୍ପିକ୍ସରେ ସିଲଭର ମେଡାଲ ଜିତିଥିଲେ ଏବଂ ବ୍ରୋଞ୍ଜ ପଦକ 1968, 1972 ମସିହାରେ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଥିଲା ଭାରତ ଅଲମ୍ପିକ୍ସରେ। ପୁଣି 1972 ପରେ ଯଦି ଦେଖିବା, ବ୍ରୋଞ୍ଜ ପଦକରେ ଭାରତ ତ 40 ବର୍ଷ ପରେ ଦୀର୍ଘ ଇଏ ଫାଇନାଲକୁ, ସେମିଫାଇନାଲକୁ ଯାଇଥିଲା ଏବଂ ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ କରୁଛି। ତ ନିଶ୍ଚିତ ଭାବରେ କହିବି, ଯେଉଁ ବେଲଜିୟମ ବିପକ୍ଷରେ ଯେଭଳି ଭାବରେ ଶେଷ କ୍ୱାର୍ଟର ଆପଣ ଦେଖିଥିବେ, ଥାର୍ଡ଼ କ୍ୱାର୍ଟରରେ ସେମାନେ ରେଷ୍ଟ ନେଇଥିଲେ, 15 ମିନିଟ୍ କେବଳ ରଖିଥିଲେ, ଡିଫେନ୍ସରୁ କିଏ କାହାକୁ ଗୋଲ ଦେଇନଥିଲେ। ଶେଷ କ୍ୱାର୍ଟରରେ କ୍ୟାପ୍ଟେନ୍ ମନପ୍ରୀତ ସିଂ ଯେତେବେଳେ ଗ୍ରୀନ୍ କାର୍ଡ଼ ପାଇକି ପେଭିଲିୟନରେ ବସିଥିଲେ 2 ମିନିଟ୍ ପାଇଁ, ସେତେବେଳେ ବେଲଜିୟମ ଗୋଟେ ପେନାଲ୍ଟି କର୍ଣ୍ଣର ସୃଷ୍ଟି କରିକି ଗୋଲ କରିଥିଲା ଏବଂ ଆଗୁଆ ହୋଇଯାଇଥିଲା ଏବଂ ତାପରେ ଚାପରେ ରହିଥିଲା ଭାରତ। ପରବର୍ତ୍ତୀ ଯେଉଁ ଶେଷ କ୍ୱାର୍ଟରରେ ପୁଣି 3ଟି ଗୋଲ କରିବା ବେଲଜିୟମ, ତାପରେ ସିଏ ଫାଇନାଲକୁ ପ୍ରବେଶ କରିଥିଲା। ସେଇଭଳି ଭାବରେ ଆଜି ଜର୍ମାନ ବିପକ୍ଷରେ କୌଣସି ଭୁଲ ନ କରିକି ଶେଷ 60 ମିନିଟ୍ ଜୀବନର ଭାବିକି ଯେଉଁ ବ୍ରୋଞ୍ଜ ମେଡାଲ ପାଇଁ ଖେଳିବା ଆବଶ୍ୟକ ରହିଛି। ସିଲି ମିଷ୍ଟେକ୍ ନ କରନ୍ତୁ, ଟିମ୍ର କୋଅର୍ଡିନେସନ୍ ରହୁ। ଖାସ କରିକି କହିବି, ଅମିତ ରୋହିଦାସ ଯେତେବେଳେ ବିପକ୍ଷ ଦଳର ପେନାଲ୍ଟି କର୍ଣ୍ଣର ହୁଏ, ଗୋଲକୁ ଅଟକେଇବାରେ ଅମିତ ରୋହିଦାସ, ସେପଟେ ସେ ଗୋଲକିପର ଶ୍ରୀଜେଶ।
ବିଲକୁଲ, ଆଶା କରିବା କି ଆଜି ଭଲ ପ୍ରଦର୍ଶନ କରିବ, ଖାସ କରି ଡିଫେଣ୍ଡିଂରେ ମଧ୍ୟ ଟିମ୍ ଭଲ ଖେଳିବ।
ବହୁତ ଟିମ୍ ଇଣ୍ଡିଆକୁ ସାହାଯ୍ୟ କରନ୍ତି ଏବଂ ଆମର ଯଦି ଟିମ୍ ଇଣ୍ଡିଆର ଯଦି
ଖାସ କରି ଡିଫେଣ୍ଡର ମାନେ ଆଜି ଭଲ ପ୍ରଦର୍ଶନ କରିବେ, କମ୍ ସେ କମ୍ ଗୋଲ ଅଧିକ ହୋଇପାରିବ ନାହିଁ ଏବଂ ଯେଉଁ ପେନାଲ୍ଟି ତ୍ରୁଟି ଥିଲା ପୂର୍ବ ମ୍ୟାଚ୍ରେ, ତାକୁ କମ୍ ସେ କମ୍ ସୁଧରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ନିରଞ୍ଜନ।